ସେପଟେ ଛତିଶଗଡ଼ ଅରନପୁରରେ ଫଟୋ ସାମ୍ବାଦିକଙ୍କ ହତ୍ୟା ଘଟଣାକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଏଲକାନୁର ନିକଟରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ମାଓବାଦୀ ଜାଣିଶୁଣି ଆମ୍ବୁସ୍ ଲଗାଇ ହତ୍ୟା କରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଶହୀଦ ସାମ୍ବାଦିକ ଅଚ୍ୟୁତାନନ୍ଦ ଅମର ରହେ ଲେଖା ହେବା ସହ ଯେଉଁମାନଙ୍କ ପାଇଁ ମାଓବାଦୀ ନିଜ ସ୍ୱର ଦାବିକୁ ସରକାର ଏବଂ ଜନତାଙ୍କ ପାଖରେ ପହଞ୍ଚାଇଥାନ୍ତି, ସେମାନଙ୍କୁ ହତ୍ୟା କରି ମାଓବାଦୀ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଆଗ ଭୁଲ କରିବା ପରେ କ୍ଷମାରୂପକ ପ୍ରେସନୋଟ ଜାରି କଲେ କ'ଣ ଶହୀଦ ସାମ୍ବାଦିକଙ୍କ ଆତ୍ମାକୁ ଶାନ୍ତିପ୍ରାପ୍ତ ହେବ କି ବୋଲି ପୋଷ୍ଟର ଜରିଆରେ ମାଓବାଦୀଙ୍କୁ ପ୍ରଶ୍ନ କରାଯାଇଛି। ମାଓବାଦୀ ଯଦି ସାମ୍ବାଦିକଙ୍କ ହତ୍ୟାରେ ମର୍ମାହତ, ତେବେ ଦେଶରୁ ଲୁଟି ରଖିଥିବା କୋଟି କୋଟି ଟଙ୍କାରୁ 1 କୋଟି ଟଙ୍କା ଶହୀଦ ସାମ୍ବାଦିକଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ, ଏଥିରେ ଦାବି କରାଯାଇଛି। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନର ଆବାହକ ଭାରତ ଭୂଷଣଙ୍କ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ଗତ ମଙ୍ଗଳବାର ଦିନ ଛତିଶଗଡ଼ ଦନ୍ତେୱାଡାରେ ଯୋଉ ଶ୍ରୀଯୁକ୍ତ ସାହୁଙ୍କୁ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଯୋଉ ଏନକାଉଣ୍ଟର, ଯୋଉ ମୃତ୍ୟୁବରଣ ଘଟଣାରେ ଆଜି ଯୋଉ ଭାରତ ଭୂଷଣ, ଯିଏକି ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ପକ୍ଷରୁ ଏକ ପ୍ରେସ ବିଜ୍ଞପ୍ତି ଏବଂ ପୋଷ୍ଟର ଜାରି କରିଛନ୍ତି, ଏଲକାନୁର ନିକଟରେ ଏହି ପୋଷ୍ଟର ରହିଛି। ତେବେ ଏଟା ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଏଠାରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଯୋଉ ମାଓବାଦୀ ମାନେ ଯୋଉ ହତ୍ୟା କରିଛନ୍ତି, ବର୍ବର କାଣ୍ଡ ଯୋଉ ଘଟାଇଛନ୍ତି, ଏହାର ଦୃଢ ଜବାବ ଦିଆଯିବ ଏବଂ ତୁରନ୍ତ ମାଓବାଦୀ ମାନେ ଯୋଉ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି। ସେହିପରି ଯୋଉ ବର୍ବର କାଣ୍ଡ ବନ୍ଦ ନ କଲେ ଆଗାମୀ ଦିନରେ ହିଂସାମୁକ୍ତ ଓଡ଼ିଶା ପକ୍ଷରୁ ଏ ଯୋଉ ମାଓବାଦୀଙ୍କର ଯୋଉ ହିଂସାକାଣ୍ଡକୁ କଡା ବିରୋଧ କରାଯିବ ଏବଂ ଯୁଦ୍ଧର ଆହ୍ୱାନ ଯିବ। ନିରୀହ ଲୋକଙ୍କୁ ହତ୍ୟା କରି ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ଯୋଉ ସଂଗଠନ ପକ୍ଷରୁ ଯୋଉ ପ୍ରୟାସ କରାଯାଉଛି, ତାହାକୁ ବିରୋଧ ମଧ୍ୟ କରାଯାଇଛି। ତେବେ 1 କୋଟି ଟଙ୍କା ଯୋଉମାନେ ଲୋକଙ୍କ ଠାରୁ ଲୁଣ୍ଠନ କରି ମାଓବାଦୀ ମାନେ ଯୋଉ କଳା ଟଙ୍କା ଠୁଳ କରୁଛନ୍ତି, ସେଇ ଟଙ୍କା ଗୁଡାକ ତୁରନ୍ତ ମୃତକ ସାହୁଙ୍କ ପରିବାରକୁ ପ୍ରଦାନ କରିବା ପାଇଁ ଦାବି ରହିଛି।
ନିହାତିରେ ଗୋପୀକୃଷ୍ଣ, ଯେଉଁଭଳି ଭାବରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି ଏବଂ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏବଂ ଯେଉଁଭଳି ଭାବରେ ମାଓବାଦୀମାନେ ଗୋଟେ ପରେ ଗୋଟେ ବର୍ବର କାଣ୍ଡ ଘଟାଇଥାନ୍ତି ଏବଂ ଯେଉଁଭଳି ଭାବରେ ସେଦିନ ଆକ୍ରମଣ କରିଥିଲେ, ନିହାତି ଭାବରେ ମାଓବାଦୀଙ୍କ ପାଇଁ ଗୋଟେ ଆହ୍ୱାନ ବୋଲି କହିପାରିବା ଏହା ଏକ।
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତିରେ, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି, ବର୍ତ୍ତମାନ ଛତିଶଗଡ଼ରେ ନିର୍ବାଚନ ଚାଲିଛି, ସେହିପରି ମାଲକାନଗିରି ସୀମାନ୍ତରେ ମଧ୍ୟ ମାଓବାଦୀଙ୍କର ହିଂସାକାଣ୍ଡ ବଢିବାରେ ଲାଗିଛି। ଯଦିବା ପୋଲିସ ପ୍ରଶାସନ ପକ୍ଷରୁ କୁମ୍ବିଂ ଅପରେସନ କଥା କୁହାଯାଉଛି, ମାଓ ଦମନ କଥା କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦମନ ହୋଇପାରିନି। ଦୈନିକ କିଛି ନା କିଛି ହିଂସାକାଣ୍ଡ ଘଟାଉଛନ୍ତି। ମନୋବଳ ମଧ୍ୟ ବଢିଛି ମାଓବାଦୀଙ୍କର। ତେଣୁ ଏଭଳି ପରିସ୍ଥିତିରେ ଯୋଉ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ପକ୍ଷରୁ ଯୋଉ ଭାରତ ଭୂଷଣ ଯିଏକି ଆହ୍ୱାନ ଦେଇଛନ୍ତି ମାଓବାଦୀଙ୍କୁ, କୋଟିଏ ଟଙ୍କା ନଦେଲେ ଆଗାମୀ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡିବ ବୋଲି ଆଶା କରାଯିବ।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।